ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଟିକେ ବୁଲିବାକୁ ଯିବା। ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ଆଣୁଛୁ। ତ ଦେଖିବା ପାଇଁ ଭିଡ଼ିଓର ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜାଣିବେ। ଦେଖନ୍ତୁ, ପଛରେ କିଏ ବସିଛି। ଆଉ ୟାଙ୍କୁ ତ ଦେଖନ୍ତୁ, ହାଏ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। କ'ଣ ସେଟା ବାବା? ସେଟା କ'ଣ ଯାଉଛି ଧନ? କ'ଣ ଯାଉଛି ସେଟା? ହଁ। ତ ଏବେ ଆମେ ପହଞ୍ଚିଗଲୁ ରିଲାଏନ୍ସରେ। ଦେଖନ୍ତୁ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରିଲାଏନ୍ସ। ଚାଲନ୍ତୁ ଯିବା ସପିଂ କରିବା। ତ ସପିଂ ଏବେ ଆମର ସରିଗଲାଣି। ଦେଖନ୍ତୁ, ଏବେ ମୁଁ ଆମର ସବୁ ଗାଡ଼ିରେ ସବୁ ଲୋଡ଼୍ କରିନେଉଛି। ଲାଷ୍ଟରେ ଦେଖିବେ ହାପି କ'ଣ କରିଛି। ଜୋରେ ଭୋକ ଲାଗୁଥିଲା, ତ ସେ ଗୋଟେ କେକ୍ ଆଉ ଗୋଟେ ଫ୍ରୁଟିଟେ ପିଇଥିଲା, ତ ତାକୁ ବି ଆମେ ବିଲ୍ କରିନେଇଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚାଲିଛି chips party, family chips party। ସମସ୍ତଙ୍କୁ ଭୋକ, ତ ସେଥିପାଇଁ ଚିପ୍ସ ଖିଆ ଚାଲିଛି ଆଉ ବିଙ୍ଗୋର।
ମନ୍ଦିର, ରାମ ମନ୍ଦିର।
ହ୍ୟାଲୋ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଘରେ। ତ ଆମେ ବହୁତ ସାରା ସପିଂ କରୁଛୁ, ଆପଣମାନେ ଦେଖିବେ। ମୋର ଆଜି ହେଉଛି ସୋମବାର। ସୋମବାର ପାଇଁ ମୁଁ ଆଜି ରୋଷେଇ ବନେଇ ନଥିଲି, ତରତରରେ ପଳେଇଥିଲି। ତ ଏଇଠି ଦେଖନ୍ତୁ ମୋର ଖାଇବା। ଏ ହେଉଛି ମନ୍ଦିର ଖାଇବା। ଆମର ଯେଉଁ ବିଗ୍ ବଜାର ଅଛି ଖାରବେଳ ନଗର, ତା ସାମ୍ନା ମନ୍ଦିର ଖାଇବା ବହୁତ ଟେଷ୍ଟି। କେବେ ବି ଥରେ ଟ୍ରାଏ କରି ଦେଖନ୍ତୁ, ତ ବହୁତ ଭଲ ଲାଗିବ। ତ ମୁଁ ଏବେ ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ ଆଜି କ'ଣ କ'ଣ ସପିଂ କରିଛି। ଓକେ। ତ ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ସବୁ ସାମାନ ଆଣିଛି। ଏଇଟା ହେଉଛି ମୋର ମନ୍ଥଲି ଗ୍ରୋସରୀ। ମୁଁ ରିଲାଏନ୍ସ ଯାଇଥିଲି, ତ ରିଲାଏନ୍ସ ଭିଡ଼ିଓ ତ ଆପଣ ଦେଖିଲେ। ତ ମୁଁ ସେଠି କ'ଣ କ'ଣ ଆଣିଛି ଦେଖନ୍ତୁ। ଏ ହେଉଛି ମମି ପୋକୋ ପ୍ୟାଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ଛୋଟ ପୁଅଟେ ଅଛି, ତ ତାକୁ ନିହାତି ଭାବେ ଦରକାର ମମି ପୋକୋ ପ୍ୟାଣ୍ଟ। ଏଇଟା ଆସିଛି ଆମର 80ଟା ପିସ୍। ମ୍ୟାରିଗୋଲ୍ଡ ବିସ୍କିଟ୍ ହେଲା, ଟାଇଗର ବିସ୍କିଟ୍, ଠାକୁରଙ୍କ ପୂଜା ପାଇଁ ହେଲା ଧୂପକାଠି। ଏଇଟା ସୋରିଷ ତେଲ ଗୋଟେ, ରିଫାଇନ୍ ତେଲ ଗୋଟେ। ଏଇଟା ହେଉଛି ଡାଲଡାର ସୋରିଷ ତେଲ ଆଉ ଗୁଡ୍ ଲାଇଫ୍ର ରିଫାଇନ୍ ତେଲ। ଗୁଡ୍ ଲାଇଫ୍ ହେଉଛି ରିଲାଏନ୍ସ ବ୍ରାଣ୍ଡର। ଏଇଟା ହେଉଛି ଆମର ଚକୋଜ। ଏଇଟା ହେଉଛି ରାଗିର ଚକୋଜ। ଏଇଟା ବହୁତ ଭଲ ଛୋଟ ପିଲାମାନଙ୍କ ପାଇଁ। ଆପଣମାନେ ବି ୟୁଜ୍ କରନ୍ତୁ, ଛୋଟ ପିଲାଙ୍କୁ ବହୁତ ଭଲ। ଏମିତି ତ ରାଗି ଛୁଆମାନେ ଖାଉନାହାନ୍ତି, ତ କିଛି ବାହାନାରେ ଛୁଆମାନେ ଖାଇନେବେ କିଛି କିଛି ଭିଟାମିନ୍ସ। ଏଇଟା ହେଉଛି ଦଲିଆ। ଦଲିଆ ଏଇଟା ମୁଁ ମୋ ପୁଅ ପାଇଁ ବନାଏ ବ୍ରେକଫାଷ୍ଟରେ। କଲଗେଟ୍। ଇଏ ହେଉଛି ମଧୁରର ଦୁଇଟା ଚିନି। ଆଉ ଇଏ ହେଉଛି ଲୁଣ ଟାଟା ସଲ୍ଟର। ଏଇଟା ମୁଁ ଗୋଟେ ବଟଲ୍ ନେଇ ଆସିଛି। ଏଇଟା ଅଫର୍ ପ୍ରାଇସ୍ ଥିଲା 19 ଟଙ୍କା ମାତ୍ର।
ତ ଯେଉଁମାନେ ରିଲାଏନ୍ସ ପାଖରେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଆଣିବେ। ବୋଟଲ ବି ବହୁତ ଭଲ ଅଛି, ଦେଖ। ଇଏ ଆଉ ଗୋଟେ ଟାଇଗର ବିସ୍କିଟ୍। ୟାକୁ ସେଇ ରିଲାଏନ୍ସ ଭିତରେ ହିଁ ମାନେ ଖାଇବା ଚାଲିଥିଲା। ଇଏ ହେଉଛି ବର୍ନଭିଟା, ମୋ ଝିଅ ପିଏ ବର୍ନଭିଟା। ଏଇଟା ହେଉଛି ଗୋଟେ ମଇଦା। ଏଇଟା ହେଉଛି ରସ୍ ବିସ୍କିଟ୍। ଚାହାକୁ ରସ୍ ତ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ କେବେ ବି ଚା ସହିତ ରସ୍ ଖାଆନ୍ତୁ, ମାନେ ଦେଖିବେ ତାର ଟେଷ୍ଟ। ଏଇଟା ହେଉଛି ଆମର ହରଡ଼ ଡାଲି। ଆମର ପ୍ରାୟ ହରଡ଼ ଡାଲି ହୁଏ, ତ ହରଡ଼ ଡାଲି। ଇଏ ହେଲା ଜିରା। ଜିରା, ସୋରିଷ ଏଗୁଡ଼ା ତ କମନ୍ ଜିନିଷ, ଆପଣମାନେ ବି ଜାଣିଥିବେ। ଇଏ ହେଲା ସୋରିଷ। ଆଉ ଇଏ ହେଲା ଆମର ଅଟା। ଆମର ଅଟା ଅଲରେଡ଼ି 5 କେଜିଆ ଗୋଟେ ଅଛି, ତ ଏଇଟା ମୁଁ ଗୋଟେ 5 କେଜି ଆଣିଲି, ନହେଲେ ମୁଁ 10 କେଜି ଆଣି। ତ କିଛି କିଛି ଗ୍ରୋସରୀ ଅଛି, ଆର ମାସରେ ବଚିଯାଇଛି। ତ ଏମିତି ତ ଚାଲିଥାଏ, ଆପଣମାନେ ବି ଜାଣିଛନ୍ତି ଗ୍ରୋସରୀ ଜିନିଷ। ଏଇଟା ଗୋଟେ ରିଫାଇନ୍ ତେଲ। ଏଇଟା ହେଲା ସର୍ଫ। ଏଇଟା ହେଲା ହିମାଲୟର ବେବି ପାଉଡ଼ର, ପୁଅ ଝିଅ ସମସ୍ତେ ୟୁଜ୍ କରିବା ପାଇଁ। ଏଇଟା ହେଲା ଗୋଟେ କ୍ରିମ୍ ବିସ୍କିଟ୍, ଜିମ୍ ଜାମ୍। ଏଇ ବିସ୍କିଟ୍ଟା ମୋ ଝିଅ ପାଇଁ ବହୁତ ପସନ୍ଦ, ସେ ବହୁତ ଭଲ ପାଏ ଏଇ ବିସ୍କିଟ୍ଟା ଖାଇବା ପାଇଁ। ଏଇ ହେଲା ଅରେଞ୍ଜ ଫ୍ଲେଭରର ଗ୍ଲୁକୋଜ୍। ଏଇ ହେଲା ପେନସିଲ୍, ପାପାଲିର ତ ନିହାତି ଜରୁରୀ ପେନସିଲ୍। ଏଠି ଆଉ ଗୋଟେ ହେଲା ଆମର ମଷ୍ଟାର୍ଡ ସିଡ୍ସ, ମାନେ ସୋରିଷ। ଆଉ ଇଏ ହେଲା ଆଉ ଗୋଟେ ବିସ୍କିଟ୍। ଆଉ ଇଏ ହେଲା ଡାର୍କ ଫାଣ୍ଟାସି। ଇଏ ହେଲା ଗୋଟେ କେକ୍, ଛୋଟ ପିଲାମାନେ ଯେଉଁ ସନ୍ଧ୍ୟାବେଳର ଛୋଟ ଛୋଟ ଭୋକ, ତ ସେଇଥିପାଇଁ କେକ୍ ଆଉ ବିସ୍କୁଟ୍। ଆପଣମାନେ ଭାବୁଥିବେ ଏତେ ସାରା ବିସ୍କୁଟ୍ କ'ଣ? ତ ଆମ ଘରେ ଜାଣିଛନ୍ତି ଛୋଟ ପିଲା ଆଉ ସମସ୍ତେ ବିସ୍କୁଟ୍ ଖାଇବା ଭଲ ପାଆନ୍ତି, ତ ବିସ୍କୁଟ୍। ଏ ହେଲା ହିମାଲୟର କ୍ରିମ୍, ଛୋଟ ପିଲାମାନଙ୍କର ବେବି କ୍ରିମ୍। ଏଇଟା ହେଲା ଓଟ୍ସ। ଏଇଟା ହେଲା କ୍ୱେକର ଓଟ୍ସ। ମୁଁ ସବୁବେଳେ ପ୍ଲେନ୍ ବାଲା ଓଟ୍ସ ଆଣେ, କିନ୍ତୁ ଏଇଥର ମୁଁ ଫ୍ଲେଭର ମିକ୍ସ ବାଲା ନେଇ ଆସିଛି। ଦେଖିବା, ଏଇଟା ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ମୁଁ ଜାଣିନି ୟାର ଟେଷ୍ଟ କେମିତି ଲାଗେ। ଯଦି କିଏ ୟୁଜ୍ କରୁଛନ୍ତି, ତା ଟେଷ୍ଟ ବି ମୋତେ କମେଣ୍ଟରେ କହିଦେବେ କେମିତି କ'ଣ ଲାଗୁଛି। ଇଏ ହେଲା ସୁଜି। ଇଏ ବି ହେଲା ସୁଜି। ଏଇଟା ହେଲା buy one get one, half କେଜିର। ଇଏ ହେଲା ରୁଚିର ମିଟ୍ ମସଲା। ଏଇଟା ହେଲା ଆମର ବାସନ ମଜା ଲିକ୍ୱିଡ଼। ଇଏ ହେଲା ଲକ୍ସ ସାବୁନ, ୟାଙ୍କର ବହୁତ ପସନ୍ଦ। ଏଇ ହେଲା ମୈସୂର ସ୍ୟାଣ୍ଡେଲ ସୋପ୍, ଏଇଟା ମୋତେ ବହୁତ ପସନ୍ଦ। ଇଏ ହେଲା ଆମର ମଟର। ଏଇଟା ହେଉଛି କିସମିସ୍, ଗୋଲ୍ଡ ଲାଇଫ୍ର କିସମିସ୍, ଆମର ଦୁଇ ଜଣ ଯାକ ବହୁତ ପସନ୍ଦ। ଏଇଟା ହେଲା କର୍ଣ୍ଣଫ୍ଲୋର୍, ଆପଣ କର୍ଣ୍ଣଫ୍ଲୋର୍ ତ ଜାଣିଥିବେ। ଆଉ ଏଇଟା ହେଲା ସନଲାଇଟ୍ ସାବୁନ। କେବେ କେବେ ମୁଁ ଏମିତି ସାବୁନ ୟୁଜ୍ କରିନିଏ, କାହିଁକିନା ଛୋଟ ପିଲାମାନଙ୍କ ଡ୍ରେସ୍ରେ ସବୁବେଳେ ଲାଗିଯାଇଥାଏ କିଛି କିଛି ଦାଗ, ତ ସାବୁନ ଦ୍ୱାରା ସେଇଟା ଭଲ ଛାଡ଼େ। ତାପରେ ଗୋଟେ ଛୋଟ ଦହି ଆଣିଛି ଘରେ ଦହି ବନେଇବା ପାଇଁ। ମୁଁ ତ କ୍ଷୀର ମଗାଉଛି, କ୍ଷୀରରେ ଦହି ମିଶାଇଲେ ଦହି ଜଲ୍ଦି ବନିଯିବ, ତ ଛୋଟଟେ ନେଇ ଆସିଛି। ଏଇଟା ହେଲା ବିରିୟାନୀ ଚାଉଳ। ମୁଁ ଏଇ ନେକ୍ସଟ ଭିଡ଼ିଓରେ ବା ତା ପର ଭିଡ଼ିଓରେ ମୁଁ ଆପଣଙ୍କୁ ବିରିୟାନୀର ପ୍ରୋସେସ୍ ନିହାତି ଭାବେ ଜଣେଇବି। ଚିକେନ୍ ବିରିୟାନୀ ହଉ କି ଚିଙ୍ଗୁଡ଼ି ବିରିୟାନୀ ହଉ, ଯେଉଁ ବିରିୟାନୀ କି ବିରିୟାନୀ ନିଶ୍ଚୟ ଭାବେ ଜଣେଇବି ମୁଁ ଆପଣଙ୍କୁ, ରେସିପି ନିଶ୍ଚୟ ଜଣେଇବି। ଗୋଟେ ଭିମ୍ ସାବୁନ। ବାସ୍, ଏଇଆ ହେଉଛି ଆମର ମାସିକ ଗ୍ରୋସରୀ। ୟା ବାଦ ବି ଆହୁରି କିଛି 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 ଆସୁଛି, କିଛି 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 ଘରେ ଅଛି, ତ ବଜେଟ୍ ହିସାବରେ ଦେଖିବାକୁ ପଡ଼ୁଛି। ଆଉ କ'ଣ କହିବି, ଏମିତି ତ ଚାଲିଛି। ଆଉ ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟି ଦେଖିଲେ, ଏଇଟା କେବଳ ସପିଂ ବ୍ଲଗ୍ ଥିଲା, ମନ୍ଥଲି ଗ୍ରୋସରୀର ବ୍ଲଗ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।
ମୋର ତ ବହୁତ ସାରା ଭ୍ୟୁ ହେଉଛି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ଯେଉଁମାନେ ନୂଆ ନୂଆ ଆସିଛନ୍ତି ବ୍ଲଗ୍କୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ପୁଣି ନୂଆ ନୂଆ ଭିଡ଼ିଓ ଦେଖିବେ। ୟା ପରେ ଆମର ଚିଙ୍ଗୁଡ଼ିର ଗୋଟେ କାଲି ଆଡ଼କୁ ଗୋଟେ ବ୍ଲଗ୍ ଆସିବ, ତ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। Thank you.